ପାକିସ୍ତାନ ଖେଳିବନି, କିନ୍ତୁ ପଡ଼ିବ ଟସ୍ କାହିଁକି? ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପ୍ 2026ରେ ଭାରତ ଓ ପାକିସ୍ତାନ ମୁକାବିଲାକୁ ନେଇ ଚର୍ଚ୍ଚା ଦିନକୁ ଦିନ ବଢ଼ି ଚାଲିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପୂର୍ବରୁ ସ୍ପଷ୍ଟ କରିଦେଇଛି ଯେ 15 ଫେବୃଆରୀରେ ଶ୍ରୀଲଙ୍କାର କଲମ୍ବୋ ସ୍ଥିତ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଭାରତ ବିପକ୍ଷରେ ହେବାକୁ ଥିବା ମ୍ୟାଚରେ ପାକିସ୍ତାନ ଟିମ୍ ମଇଦାନକୁ ଓହ୍ଲାଇବ ନାହିଁ। ଏହାପରେ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମ୍ୟାଚ୍ ହେବ ନାହିଁ, ତେବେ ଟିମ୍ ଇଣ୍ଡିଆ ଓ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କୁ ମଇଦାନକୁ ଯିବାର ଆବଶ୍ୟକତା କାହିଁକି? ଏହାର ଉତ୍ତର ଆଇସିସିର ନିୟମରେ ଲୁଚି ରହିଛି। ଆଇସିସିର ପ୍ଲେଇଂ କଣ୍ଡିସନ ଅନୁଯାୟୀ କୌଣସି ଟିମକୁ ପୂର୍ଣ୍ଣ 2 ପଏଣ୍ଟ ସେତେବେଳେ ମିଳେ, ଯେତେବେଳେ ସେ ନିର୍ଦ୍ଧାରିତ ସମୟରେ ମଇଦାନରେ ଉପସ୍ଥିତ ରହି ଖେଳିବାକୁ ପ୍ରସ୍ତୁତ ଥାଏ। ସାମ୍ନା ଟିମ୍ ଆସୁ ଅଥବା ନ ଆସୁ, ନିଜର ଉପସ୍ଥିତି ସେଠାରେ ରହିବା ଅନିବାର୍ଯ୍ୟ। ଏହି କାରଣରୁ ଟିମ୍ ଇଣ୍ଡିଆକୁ କଲମ୍ବୋ ଯିବାକୁ ପଡ଼ିବ। ନିର୍ଦ୍ଧାରିତ ସମୟରେ ଭାରତୀୟ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଟସ୍ ପାଇଁ ମଇଦାନକୁ ଯିବେ। ଯଦି ପାକିସ୍ତାନ କ୍ୟାପ୍ଟେନ ଟସ୍ ପାଇଁ ଉପସ୍ଥିତ ନ ହୁଅନ୍ତି, ତେବେ ମ୍ୟାଚ୍ ରେଫରୀ ଭାରତକୁ ୱାକ୍ ଓଭର ଜୟୀ ଘୋଷଣା କରିବେ। ଏହା ସହ ଭାରତର ଖାତାରେ ପୂର୍ଣ୍ଣ 2 ପଏଣ୍ଟ ଯୋଗ ଦେବ। ଏହା କେବଳ ଔପଚାରିକତା ନୁହେଁ, ବରଂ ଟୁର୍ଣ୍ଣାମେଣ୍ଟ ନିୟମର ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ଭାରତ ଏହା ଭାବି କଲମ୍ବୋ ଯାଏ ନାହିଁ ଯେ ମ୍ୟାଚ୍ ହେବ ନାହିଁ, ତେବେ ସ୍ଥିତି ପୂରା ବଦଳିପାରେ। ସେହି ପରିସ୍ଥିତିରେ ମ୍ୟାଚ୍ ରେଫରୀ ଦୁଇ ଟିମକୁ ଏକ ଏକ ପଏଣ୍ଟ ଦେଇପାରନ୍ତି। ଏଥିରେ ପାକିସ୍ତାନ ବିନା ଖେଳି ଲାଭ ପାଇବ ଓ ଭାରତ ପୂର୍ଣ୍ଣ ପଏଣ୍ଟ ହରାଇବ। ଏହି ଆଶଙ୍କାକୁ ଦୂରେଇବା ପାଇଁ ବିସିସିଆଇ କୌଣସି ଚାନ୍ସ ନେବାକୁ ଚାହୁଁନାହିଁ। ଆଇସିସିର ନିୟମ ଅନୁସାରେ ଯେ ଟିମ୍ ଖେଳିବାକୁ ମନା କରେ, ସେ ତାହାର ସମ୍ପୂର୍ଣ୍ଣ ପରିଣାମ ଭୋଗିବାକୁ ପଡ଼ିବ। ୱାକ୍ ଓଭର ଜୟ ପାଇଁ ମଇଦାନରେ ସମୟରେ ପହଞ୍ଚିବା, ଅଭ୍ୟାସ କରିବା ଓ ଟସ୍ରେ ଅଂଶ ନେବା ଆବଶ୍ୟକ। ଏହାର ପ୍ରଭାବ କେବଳ ପଏଣ୍ଟରେ ନୁହେଁ, ନେଟ୍ ରନ୍ ରେଟ୍ରେ ମଧ୍ୟ ପଡ଼େ। ପାକିସ୍ତାନ ମାମଲାରେ ଧାରଣା କରାଯିବ ଯେ ସେ 20 ଓଭର ଖେଳି 0 ରନ୍ କରିଛି। ଏଥିରୁ ତାଙ୍କ ନେଟ୍ ରନ୍ ରେଟ୍ ଭୟଙ୍କର ଭାବେ କମିଯିବ, ଯାହା ଆଗାମୀ ପର୍ଯ୍ୟାୟରେ ତାଙ୍କ ସ୍ଥିତିକୁ ଦୁର୍ବଳ କରିପାରେ। ପାକିସ୍ତାନ ବିରୋଧରେ ଆଇସିସି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ, ସେଥିପାଇଁ ଏଯାବତ୍ ସ୍ପଷ୍ଟତା ନାହିଁ। ଯଦିଓ କୌଣସି ଅଧିକାରୀଙ୍କ ଦଣ୍ଡ ଘୋଷଣା ହୋଇନାହିଁ, ତଥାପି ଆଇସିସି ଏହା ନିଶ୍ଚିତ କରିଛି ଯେ ଏଭଳି ନିଷ୍ପତ୍ତି କ୍ରିକେଟର ଶାଖାକୁ କ୍ଷତି ପହଞ୍ଚାଏ। ପାକିସ୍ତାନ ଯଦି ନିଜ ଅବସ୍ଥାନରେ ଅଡ଼ି ରହେ, ତେବେ ତାଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯାଇପାରେ।